ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲ ଦେଖିବାକୁ ପାଇବେ ଯେ ଦିଆ ଜେଲରୁ ଖସି ଆସିଥିବେ ଆଉ ସେ ଅନ୍ଧାର ରାତିରେ ଦୌଡୁଥିବେ। ସେହି ସମୟରେ କିଛି ଗୁଣ୍ଡା ଦିଆଙ୍କୁ ଘେରିଯିବେ ଆଉ ଦିଆ ସେମାନଙ୍କୁ ଧକ୍କା ଦେଇ ତାଙ୍କ ଗାଡି ଚାବି ନେଇ ଆସି ପୁଣି ଆଗକୁ ଦୌଡ଼ିବାକୁ ଲାଗିବେ। ସେ ଗୁଣ୍ଡାମାନେ ପୁଣି ଦିଆଙ୍କ ପଛରେ ଦୌଡ଼ିବେ ଆଉ ପୁଣି ଥରେ ଦିଆଙ୍କୁ ଘେରିଯିବେ ଆଉ ଦିଆ ନିଜକୁ ବଞ୍ଚାଇବା ପାଇଁ ଚିଲେଇବେ, "ମତେ ବଞ୍ଚାଅ, ବଞ୍ଚାଅ, କିଏ ଅଛ, ବଞ୍ଚାଅ।" ଏମିତି କହିବା ସମୟରେ ସେଇ ହନୁମାନ ବେଶଧାରୀ ଶ୍ରୀରାମଙ୍କ ଗାଡି ନେଇକି ସେଇଠି ଆସିକି ପହଞ୍ଚିଯିବେ ଆଉ ସେ ସେଇ ଗାଡିରୁ ବାହାରି "ଶ୍ରୀରାମ, ଶ୍ରୀରାମ" ବୋଲି ଚିଲେଇବେ। ଏହାପରେ ସମସ୍ତେ ସେଆଡକୁ ଅନେଇବେ ଆଉ ଦିଆ ଦେଖିବେ ଯେ ସେ ଗାଡିରେ ଗୋଟେ ତ୍ରିଶୂଳ ଥିବ ଆଉ ଦିଆ ଦୌଡ଼ି ଆସିବେ, ସେ ତ୍ରିଶୂଳକୁ ନେଇକି ସେ ଗୁଣ୍ଡାମାନଙ୍କୁ ଡରେଇବେ, "ଆସ, କିଏ ଆସ ମୋ ପାଖକୁ, ମୋ ମାରିବ ପରା କହୁଥିଲ ତ।" ଏମିତି କହିକି ଦିଆ ସେମାନଙ୍କୁ ଡରେଇବେ। ଏହାପରେ ସେମାନେ ଡରିକି ଦୌଡ଼ିକି ପଳେଇଯିବେ। ହଁ ଦର୍ଶକ ବନ୍ଧୁ, ଆଉ ଦିଆ ବହୁତ ବ୍ୟସ୍ତ ହୋଇ କାନ୍ଦିବାକୁ ଲାଗିବେ। ସେତେବେଳେ ତାଙ୍କର ରିୟା ଛୁଆ ଘାଇରେ ପଡିଯିବା କଥା ମନେ ପଡିଯିବ ଆଉ ଦିଆ କାନ୍ଦିବାକୁ ଲାଗିବେ। ସେଇ ସମୟରେ ସେ ଗାଡିରେ ଥିବା ସୋନାର ଛୁଆ କାନ୍ଦିବାର ସ୍ୱର ଶୁଭିବ। ଦିଆ ଛୁଆର ସ୍ୱର ଶୁଣି ସେ ଗାଡି ପଛକୁ ଆସିବେ ଆଉ ଯେତେବେଳେ ସେ ଛୁଆକୁ ଦେଖିବେ, କହିବେ, "ଏ ତ ସୋନାର ଛୁଆ।" ଏହାପରେ କହିବେ କି, "ଚାଲ, ଆମେ ଏଇଠୁ ଚାଲିଯିବା, ତୁ ଏକା ଆଉ ମୁଁ ଏକା, ଆମେ ଦି ଜଣ ମିଶିକି ରହିବା।" ଏମିତି ସେ କହିକି ସେ ଛୁଆକୁ ନେଇକି ସେଠାରୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ ଯେ ସୋନା ସେ ଛୁଆକୁ ବାହାରେ ଛାଡ଼ିଦେଲା ପରେ ଘରେ ଆସିକି ପିଆଜ କାଟିକି ଆଖିରୁ ଲୁହ ବାହାର କରି ମିଛରେ କାନ୍ଦିବାର ଅଭିନୟ କରିବେ ଆଉ ଜୋର ଜୋରରେ ଚିଲେଇବେ ଯେ ସବୁ ସରିଗଲା। ଏମିତି କଲା ପରେ ବଳବନ୍ତ ରାୟ ଫ୍ୟାମିଲି ସମସ୍ତେ ତଳକୁ ଆସିଯିବେ ଆଉ କଣ ହେଇଛି ବୋଲି ସୋନାକୁ ପଚାରିବେ। ଏହାପରେ ସୋନା କହିବେ କି ମୋ ଛୁଆକୁ କିଏ ଚୋରି କରି ନେଇଛି। ଆଉ ବରୁଣ ଏକଥା ଶୁଣିଲା ପରେ ବହୁତ ବ୍ୟସ୍ତ ହେଇଯିବେ। ସେ ସବୁ ରୁମ୍ ସବୁଆଡେ ଖୋଜିବାକୁ ଲାଗିବେ ଆଉ ଏମିତି ବ୍ୟସ୍ତ ହେବାର ଦେଖି ଆୟନ ତାଙ୍କୁ ବୁଝେଇବେ, ହେଲେ ବରୁଣ ଶୁଣୁନଥିବେ। ଏହାପରେ ସେ ପୁଣି କହିବେ କି ଚାଲ, ଆମେ ବାହାରେ ଖୋଜିବା। ଏମିତି କହିକି ସେ ତଳକୁ ଆସିଲା ପରେ ବଳବନ୍ତ ରାୟ ବାବୁ ତାକୁ ଅଟକେଇ ଦେବେ, କହିବେ କି ବରୁଣ, ତୁ ବ୍ୟସ୍ତ ହନା, ଆମେ ଦେଖିବା କଣ ହେଇଛି କୋଉଠି, ଆମେ ଛୁଆକୁ ନିଶ୍ଚୟ ପାଇଯିବା। ଏହାପରେ ଆଦିତ୍ୟ କହିବେ କି ଛୁଆ କୁଆଡେ ଯିବ? ଏ ବଳବନ୍ତ ରାୟ ପରିବାର ପୁଣି ଛୁଆକୁ କିଏ ଚୋରିବ? ଦର୍ଶକ ବନ୍ଧୁ, ଏମିତି ସମସ୍ତେ ମୁହଁକୁ ମୁହଁ ଅନାଅନି ହେଉଥିବେ। ଏହାପରେ ଏପିସୋଡ ସରିଯାଇଛି। ହେଲେ ଦିଆ କଣ ସେ ଛୁଆକୁ ଆଣିକି ଏମାନଙ୍କୁ ଫେରେଇଦେବ ନା ସୋନା ସେ ଛୁଆକୁ ନେଇକି ବାହାରେ ଛାଡ଼ିଛି ବୋଲି ଏକଥା ସମସ୍ତଙ୍କ ଆଗରେ ଧରା ପଡ଼ିଯିବ?